ଆରମ୍ଭ କରନ୍ତୁ ଏହି ବ୍ୟବସାୟ, ପ୍ରତି ମାସରେ 40,000 ହେବ ରୋଜଗାର। ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକମାନଙ୍କ ସେମାନଙ୍କର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ବହୁ ପରିମାଣର ଫଳ ଖାଇଥାନ୍ତି, କାରଣ ଫଳଗୁଡ଼ିକ ଭିଟାମିନ୍, ପ୍ରୋଟିନ୍ ଏବଂ ପୋଷକ ତତ୍ତ୍ୱରେ ଭରପୁର ଅଟେ, ଯେଉଁଥିପାଇଁ ଫଳର ଚାହିଦା ସବୁବେଳେ ବଜାରରେ ଏକ ମାଣ୍ଡିରେ ରହିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଏକ ଫଳ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଆପଣଙ୍କୁ ମାସକୁ ଅତି କମରେ 30ରୁ 40 ହଜାର ଟଙ୍କା ରୋଜଗାର କରିପାରିବେ। ଏକ ଫଳ ବ୍ୟବସାୟ ଆରମ୍ଭ କରିବାକୁ ତୁମ ଗାଁ ଛାଡ଼ି ସହରକୁ ଯିବା ଦରକାର ନାହିଁ, କାରଣ ତୁମ ଗାଁରେ ଏକ ଫଳ ବଗିଚା ଆରମ୍ଭ କରି ସହରକୁ ତାଜା ଫଳ ପଠାଇ ପାରିବ। ଏହା ବ୍ୟତୀତ ଆପଣ ଏହି ବ୍ୟବସାୟକୁ ଫଳ ଦୋକାନ ଏବଂ ଫଳ ରସ ଦୋକାନକୁ ମଧ୍ୟ ଆରମ୍ଭ କରିପାରିବେ। ଏକ ଫଳ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ଆବଶ୍ୟକତା ନାହିଁ। ଏହାକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ 5ରୁ 10 ହଜାର ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ଏହି ବ୍ୟବସାୟର ବିଷୟରେ ଆସନ୍ତୁ ଆଜି ଆମେ ଜାଣିବା। ତିନିଟି ଉପାୟରେ ଫଳ ବ୍ୟବସାୟ ଆପଣ କରିପାରିବେ। ଏକ ଫଳ ବ୍ୟବସାୟ ଆରମ୍ଭ କରିବାକୁ ଆପଣଙ୍କୁ ପ୍ରଥମେ ଏହାକୁ କିପରି ଆରମ୍ଭ କରାଯିବ ତାହା ବାଛିବାକୁ ପଡ଼ିବ। ଆପଣଙ୍କୁ ନିଜ କ୍ଷେତ୍ର ଅନୁସାରେ ଏହା କରିପାରିବେ। ଲୋକମାନେ କେଉଁ ପ୍ରକାର ଫଳ ପସନ୍ଦ କରନ୍ତି? ଆପଣ ଏହି ବ୍ୟବସାୟରୁ ତିନୋଟି ଉପାୟ ଆରମ୍ଭ କରିପାରିବେ, ଯେପରିକି ଫଳ ବଗିଚା, ଫଳ ଦୋକାନ ବ୍ୟବସାୟୀ ଏବଂ ଫଳ ରସ ବ୍ୟବସାୟୀ। ଏହି ତିନୋଟି ଉପାୟରେ ଫଳ ବ୍ୟବସାୟ ଆରମ୍ଭ କରି ଆପଣ ଭଲ ରୋଜଗାର କରିପାରିବେ। ବ୍ୟବସାୟ ପାଇଁ ଆପଣ କେଉଁଠାରୁ ଫଳ କିଣିବା ଉଚିତ? ଏକ ଫଳ ବ୍ୟବସାୟ ଆରମ୍ଭ କରିବାକୁ ଆପଣ ଭଲ ଏବଂ ତାଜା ଫଳ କିଣିବା ଉଚିତ, ଯାହାଫଳରେ ଲୋକମାନେ ଆପଣଙ୍କ ଫଳକୁ ପସନ୍ଦ କରିବେ। ହୋଲସେଲ୍ ମାର୍କେଟରେ ଯଦି ଆପଣ ହୋଲସେଲ୍ ବଜାରରୁ ଫଳ କିଣନ୍ତି, ତେବେ ଆପଣ କମ୍ ମୂଲ୍ୟରେ ଭଲ ତାଜା ଫଳ କିଣିପାରିବେ। ପନିପରିବା ବଜାରରୁ ସତେଜ ଫଳ ପ୍ରତିଦିନ ବଜାରରେ ଉପଲବ୍ଧ। ଏପରି ପରିସ୍ଥିତିରେ ଆପଣ ବଜାରରୁ ଫଳ କିପରି ଆପଣଙ୍କ ବ୍ୟବସାୟକୁ ଆରମ୍ଭ କରିପାରିବେ? ବଜାରରେ ଆପଣ ବଜେଟ୍ ଅନୁସାରେ ଫଳ କିଣିପାରିବେ। ସିଧାସଳଖ କୃଷିମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଅଧିକ ହାରରେ ତାଜା ଫଳ କିଣିବାକୁ ଚାହାନ୍ତି, ତେବେ ଆପଣ ସିଧାସଳଖ କୃଷକମାନଙ୍କ ସହିତ ଯୋଗାଯୋଗ କରିପାରିବେ, ଯେଉଁଠାରୁ ଆପଣ ଉପଯୁକ୍ତ ମୂଲ୍ୟରେ ତାଜା ଫଳ ପାଇପାରିବେ। ଫଳ ବ୍ୟବସାୟ ସମୟରେ ଏହି ଜିନିଷ ଗୁଡ଼ିକୁ ଧ୍ୟାନ ରଖନ୍ତୁ। ଯଦି ଆପଣ ଏକ ଫଳ ବ୍ୟବସାୟୀ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଫଳର ରକ୍ଷଣାବେକ୍ଷଣ ପାଇଁ ଯତ୍ନବାନ ହେବାକୁ ପଡ଼ିବ, କାରଣ ଯଦି ଫଳ ଗୁଡ଼ିକ ସଠିକ୍ ରକ୍ଷଣାବେକ୍ଷଣ କରାଯାଏ ନାହିଁ, ସେଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯଦି କୌଣସି କାରଣରୁ କୌଣସି ଫଳ ନଷ୍ଟ ହୋଇଯାଏ, ତେବେ ଏହାକୁ ଅନ୍ୟ ଫଳଙ୍କ ଠାରୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା ଏକ ଅନ୍ୟ ଫଳ ଉପରେ ପ୍ରଭାବ ପକାଇବ ନାହିଁ। ଫଳଗୁଡ଼ିକ ସଠିକ୍ ଭାବରେ ଗଚ୍ଛିତ କରନ୍ତୁ, ଯାହାଫଳରେ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଫଳ କ୍ଷେତ୍ରରେ ପରିଷ୍କାର ରଖନ୍ତୁ ଏବଂ ପାଣି ଇତ୍ୟାଦି ଥଣ୍ଡା ଜିନିଷ ବ୍ୟବହାର କରନ୍ତୁ। ଫଳଗୁଡ଼ିକର ଜୀବାଣୁତ୍ୱ ବିସ୍ତାର ନ ହେବା ପାଇଁ ଧ୍ୟାନ ଦିଅନ୍ତୁ। ଫଳ ବ୍ୟବସାୟର ମୂଲ୍ୟ ଏବଂ ଲାଭ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣ ଏକ ଛୋଟ ଛୋଟ ଷ୍ଟଲ୍ ସହିତ ଫଳ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଏଥିପାଇଁ ଆପଣଙ୍କୁ କେବଳ 5ରୁ 10 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଫଳ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ଖର୍ଚ୍ଚ ହେବ। ଯଦି ଆପଣ ଏକ ବ୍ୟବସାୟ, ଏକ ଫଳ ବଗିଚା ଏବଂ ଫଳ ରସ ବ୍ୟବସାୟ ଭାବରେ ଆରମ୍ଭ କରନ୍ତି, ତେବେ ଆପଣଙ୍କୁ 20ରୁ 40 ହଜାର ଟଙ୍କା କିମ୍ବା ତା'ଠାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ, ଯେଉଁଥିରେ ଦୋକାନ ଭଡ଼ା, ବିଦ୍ୟୁତ, ଆସବାବପତ୍ର ଏବଂ ଫ୍ରିଜ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ସେହି ସମୟରେ ଯଦି ଆପଣ ଲାଭ ବିଷୟରେ କଥାବାର୍ତ୍ତା କରୁ, ତେବେ ଆପଣ ଏହି ବ୍ୟବସାୟରେ ପ୍ରତି ମାସରେ 30ରୁ 40 ହଜାର ଟଙ୍କା ରୋଜଗାର କରିପାରିବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।